ତ ଦେଖ ପିଲେ, ଏଇଠି 1 ନମ୍ବର ଦେଇଛି ଯେ ତୁମ ଚାରିପଟେ ଯାହା ସବୁ ଦେଖୁଛ ସେଥିମଧ୍ୟରୁ କେଉଁଗୁଡ଼ିକ ଜୀବ ଓ କେଉଁଗୁଡ଼ିକ ନିର୍ଜୀବ ତଳ ସାରଣୀରେ ଲେଖ। ତ ଦେଖ ପିଲେ, ଏଇଠି ଗୋଟେ ସାରଣୀ ଦେଇଛି। ଏ ସାରଣୀରେ କେଉଁଗୁଡ଼ିକ ଜୀବ ଓ କେଉଁଗୁଡ଼ିକ ନିର୍ଜୀବ ତାହା ଆମେ ଏଇ ସାରଣୀରେ ଲେଖିବା। ଏଇ ସାରଣୀରେ ଆମେ ଜୀବ ବିଷୟରେ ଲେଖିବା ଏବଂ ଏଇ ସାରଣୀରେ ଆମେ ନିର୍ଜୀବ ବିଷୟରେ ଲେଖିବା। ପ୍ରିଭିୟସ୍ କ୍ଲାସ୍ରେ ତୁମେମାନେ ଜୀବ ଏବଂ ନିର୍ଜୀବ ବିଷୟରେ ପଢ଼ିଥିଲ। ଯଦି ସେ ଭିଡ଼ିଓ ଯଦି ଦେଖିନ, ତାହେଲେ ଡେସ୍କ୍ରିପସନ୍ ବକ୍ସ ତଳେ ମୁଁ ତାହାର ଲିଙ୍କ୍ ଦେଇଦେଇଛି, ତାହାକୁ ତୁମେମାନେ ଟଚ୍ କରିକି ଦେଖିପାରିବ। ତ ଦେଖ ପିଲେ, ଜୀବ କାହାକୁ କୁହାଯାଏ, ନିର୍ଜୀବ କାହାକୁ କୁହାଯାଏ, ତାହା ମଧ୍ୟ ଆମେ ପଢ଼ି ସାରିଥିଲେ। ତ ଏଇଠି ଜୀବ ଏବଂ ନିର୍ଜୀବର ନାଁ କେତୋଟି ଆମେ ଲେଖିବାର ଅଛି। ତ ପ୍ରଥମେ ଆମେ ଜୀବ ବିଷୟରେ ଲେଖିବା। ତ ଜୀବ ବିଷୟରେ ଲେଖିବା, କେଉଁ ଗୁଡ଼ିକ ଜୀବ ସେଗୁଡ଼ିକ ଜାଣିଛ? ଯଦି ଜାଣିଛ ତାହେଲେ କୁହ କ'ଣ କ'ଣ ହୋଇଥିବ ସେଗୁଡ଼ିକ। ହଁ, କୁହ। ଗଛ, ଆହୁରି ମଣିଷ, ଚଢ଼େଇ, ମୂଷା, ପୋକ, ମୟୂର, ଠେକୁଆ, କୁକୁଡ଼ା, ପ୍ରଜାପତି, କାଉ, ସାପ। ଭେରି ଗୁଡ଼୍। ଏଗୁଡ଼ିକ ହେଲା ଜୀବରେ ଜୀବ। ତାପରେ ସେମିତି ଆମେ ଏବେ ନିର୍ଜୀବ କଥା ଚିନ୍ତା କରିବା। ହେଲା, ନିର୍ଜୀବର ଜୀବ ଗୁଡ଼ିକର, ସରି, ନିର୍ଜୀବ ଗୁଡ଼ିକର ଆମେ ନାମ ଲେଖିବାର ଅଛି ଏଠି। ହେଲା, ତ ସେଗୁଡ଼ିକ କ'ଣ କ'ଣ ଲେଖ। ହଁ, ଶଗଡ଼ ଗାଡ଼ି, ଟେବୁଲ, ଚୌକି, ବ୍ୟାଟ୍, ବହି, ବସ୍, ଟ୍ରକ୍, ପଥର, ସାଇକେଲ, ଲୁହାଛଡ଼, ଇଟା, ବାଲି। ଭେରି ଗୁଡ଼୍। ଏଗୁଡ଼ିକ ହେଲା କ'ଣ? ନିର୍ଜୀବ। ତ ପିଲେ, ଆମେ ଜାଣିପାରିଲେ ଜୀବର କେତୋଟି ନାଁ ଜାଣିପାରିଲେ, ନିର୍ଜୀବର କେତୋଟି ନାଁ ମଧ୍ୟ ଜାଣିପାରିଲେ। ତୁମର 1 ନମ୍ବର ସରିଲା। ତାପରେ ଦେଖ ପିଲେ, 2 ନମ୍ବର ଦେଇଛି। ତ 2 ନମ୍ବର କ'ଣ ଦେଇଛି? 2 ନମ୍ବରରେ ଦେଇଛି ଦେଖ ପିଲେ, ଯେକୌଣସି ଦୁଇଟି ଜୀବ ଓ ଦୁଇଟି ନିର୍ଜୀବ ବସ୍ତୁର ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ଦୁଇଟି କ'ଣ କରିବ? ଦୁଇଟି ଜୀବ ଏବଂ ଦୁଇଟି ନିର୍ଜୀବ ବସ୍ତୁର ଚିତ୍ର ଅଙ୍କନ କରିବ ଆଉ ସେଗୁଡ଼ିକର ରଙ୍ଗ ଦେବ। ହେଲା, ଏଠି ଗୋଟେ, ଆହୁରି ଏଇଠି। ହେଲା, 1, 2, ଏଇଠି ଦୁଇଟି କ'ଣ କରିବ? ଜୀବର ଚିତ୍ର ଅଙ୍କନ କରିବ ଏଇଠି, ଆହୁରି ଏଇଠି ନିର୍ଜୀବ ବସ୍ତୁର ଦୁଇଟି ଚିତ୍ର ଅଙ୍କନ କରିବ। ହେଲା, ସେଇଟା ତୁମେ ନିଜେ କରିବ, ତେଣୁକରି ମୁଁ ଆଉ କରୁନାହିଁ। ତାପରେ ଦେଖିବା ପିଲେ 3 ନମ୍ବର। 3 ନମ୍ବର ଦେଇଛି ପିଲେ, ଦେଖ ଏଇଠି 3 ନମ୍ବର ଦେଇଛି। ଏଇଠି ଦେଖ, ତଳ ଚିତ୍ରରେ ଯେଉଁଗୁଡ଼ିକ ନିର୍ଜୀବ ତା ପାଖରେ ଛକି ବା ଭୁଲ ଚିହ୍ନ ପକାଅ। ହେଲା, ତଲେ ବିଭିନ୍ନ ଚିତ୍ର ସବୁ ଦେଇଛି। ସେ ଚିତ୍ର ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ନିର୍ଜୀବ ତାର ତଲେ ଆମେ କ'ଣ କରିବା? ଛକି ଚିହ୍ନ ବା ଭୁଲ ଚିହ୍ନ ପକାଇବା। ତ ଦେଖ ପିଲେ, ପ୍ରଥମେ ଦେଇଛି ଦେଖ କରେ ଦେଇଛି କ'ଣ? ଏରୋପ୍ଲେନ୍ର ଚିତ୍ରଟେ ଦେଇଛି। ତ ଏରୋପ୍ଲେନ୍ ଜୀବ ନା ନିର୍ଜୀବ କୁହ, ଚିନ୍ତା କରି କୁହ। ହଁ, ଭେରି ଗୁଡ଼୍, ଏଇଟା ହେଲା ନିର୍ଜୀବ। ତେଣୁକରି ଆମେ କ'ଣ କରିବା? ଏହାକୁ ଛକି ଚିହ୍ନ ପକାଇବା। ହେଲା, ଠିକ୍। ତାପରେ ଦେଖ ପିଲେ, ଖ ନମ୍ବର ଦେଖ, ଏଠି କ'ଣ ଦେଖୁଛ? ଗୋଟେ ଟେବୁଲ ଫ୍ୟାନ୍ର ଚିତ୍ର ଦେଖୁଛ। ତ ଟେବୁଲ ଫ୍ୟାନ୍ ଜୀବ ନା ନିର୍ଜୀବ ଚିନ୍ତା କରିକି କୁହ। ହଁ, ଭେରି ଗୁଡ଼୍, ବହୁତ ବଢ଼ିଆ, ନିର୍ଜୀବ। ତେଣୁକରି ଏହାକୁ ମଧ୍ୟ ଆମେ କ'ଣ କରିବା? ଛକି ଚିହ୍ନ ପକାଇବା। ବୁଝିଲା? ଠିକ୍ ଅଛି, ଏହାକୁ ମଧ୍ୟ ଆମେ ଛକି ଚିହ୍ନ ପକାଇଦେବା। ହେଲା, ଗୋଟେ ଛକି ଚିହ୍ନ ପକାଇବା, ମୁଁ ଦୁଇଟି ପକାଇ ଦେଇଛି। ତାପରେ ଦେଖ ପିଲେ, ଗ ନମ୍ବର ଦେଖିବା। ଏଇଠି ଦେଇଛି ଦେଖ ଚିତ୍ରରେ, ଏଇଠି ଗୋଟେ ଚିଲର ଚିତ୍ର ଦେଇଛି। ଏଇଟା ଜୀବ ନା ନିର୍ଜୀବ ଚିନ୍ତା କରି କୁହ। ନିର୍ଜୀବ ବୋଲିକି କୁହ। ହଁ, ଏଇଟା ହେଲା ଜୀବ। ତେଣୁକରି ଏଥିରେ ଆମେ ଠିକ୍ ଚିହ୍ନ ଦେବା କି ନାହିଁ? ଠିକ୍ ଚିହ୍ନ ଦେବା ନାହିଁ। କାହିଁକି? କାରଣ ଏଥିରେ ପ୍ରଶ୍ନ ଦେଇଛି ଯେ ଚଳଚ୍ଚିତ୍ରରେ ଯେଉଁଗୁଡ଼ିକ ନିର୍ଜୀବ ତା ପାଖରେ ଛକି ଚିହ୍ନ ପକାଅ, ଆହୁରି ଜୀବ ଉପରେ ଠିକ୍ ଚିହ୍ନ ପକାଇଲେ ମୁଁ କହୁଛି କି? କହିନାହିଁ। ତେଣୁକରି ଆମେ କ'ଣ ତାକୁ ଛାଡ଼ିଦେବା। ତାପରେ ଦେଖ ପିଲେ, ଏଇଠି ଦେଖ ଘ ନମ୍ବର ଚିତ୍ର ଦେଖ। ଘ ନମ୍ବର ଚିତ୍ରରେ କ'ଣ ଦେଇଛି? ଗୋଟେ ସୁନ୍ଦର ଦୃଶ୍ୟର ଚିତ୍ର ଦେଇଛି। ଦେଖ, ସେଥିରେ କ'ଣ କ'ଣ ଅଛି? ପାହାଡ଼ ଅଛି, ତାପରେ କ'ଣ ଅଛି? ଗଛ ଅଛି, ତାପରେ କ'ଣ ଅଛି? ଜଳ ମଧ୍ୟ ଅଛି। ଯେହେତୁ ଏଇଠି ଗଛ ଅଛି, ତେଣୁ ଏଇଟା ଜୀବ ମଧ୍ୟ ଜୀବ। ଜୀବରେ ଜୀବ କି ନାହିଁ? ସେ ଛୋଟରୁ ବଡ଼ ହେଉଛି, ଏଇଟା ଜୀବରେ ଜୀବ। ତାପରେ ଏଇଠି ପାହାଡ଼ ଅଛି, ପାହାଡ଼ ନିର୍ଜୀବ ଜୀବ। ଏଠି ପାଣି ଅଛି, ପାଣି ନିର୍ଜୀବରେ ଜୀବ। ତେଣୁକରି ଏହାକୁ ଆମେ ଛକି ମଧ୍ୟ ଦେବା ନାହିଁ କି ଠିକ୍ ମଧ୍ୟ ଦେବା ନାହିଁ। କାହିଁକି? କାରଣ ଏଥିରେ ଜୀବ ମଧ୍ୟ ଅଛି ଏବଂ ନିର୍ଜୀବ ମଧ୍ୟ ଅଛି, ମିଶିକରି ଅଛି। ହେଲା, ତାପରେ ଦେଖ ପିଲେ, ନେକ୍ସଟ ଯିବା ଆମେ 1 ନମ୍ବର ଉପରେ ଯିବା। ଦେଖ, 1 ନମ୍ବର କ'ଣ ଦେଇଛି ଦେଖ। 1 ନମ୍ବରରେ ଗୋଟେ ରୋବୋଟର ଚିତ୍ରଟେ ଅଛି। ଦେଖୁଥିବେ ଗୋଟେ ରୋବୋଟ ବା ଗୋଟେ, ହଁ, ରୋବୋଟ, ଗୋଟେ ରୋବୋଟର ଚିତ୍ରଟେ ଅଛି ବା ଗୋଟେ କଣ୍ଢେଇର ଚିତ୍ରଟେ ଅଛି। ତ ଏହାକୁ ଆମେ ଜୀବ ନା ନିର୍ଜୀବ ବୋଲି ବି ଚିନ୍ତା କରିବା ବା ଜୀବ ନା ନିର୍ଜୀବ ବୋଲି ଆମେ ଏହାକୁ ଦେଖିବା। କ'ଣ ହେଇଥିବ ଏଇଟା? ଜୀବ ନା ନିର୍ଜୀବ ହେଇଥିବ? ଚିନ୍ତା କରିକି କୁହ, କୁହ, ଚିନ୍ତା କରିକି କୁହ, କ'ଣ ହେଇଥିବ ଏଇଟା? ହଁ, ଭେରି ଗୁଡ଼୍, ଏଇଟା ହେଲା ନିର୍ଜୀବ। ତେଣୁକରି ଏହାର ଉପରେ ମଧ୍ୟ ଆମେ କ'ଣ କରିବା? ସାଇଡ଼୍ରେ କ୍ରସ୍ ଚିହ୍ନଟା ଦେଇଦେବା, ଛକି ଚିହ୍ନ ଦେଇଦେବା। ତାପରେ ଚ ନମ୍ବର ଦେଖ ପିଲେ। ଚ ନମ୍ବରରେ କ'ଣ ଦେଇଛି? ଗୋଟେ ରେଡ଼ିଓ ଦେଇଛି। ରେଡ଼ିଓ ଜୀବ ନା ନିର୍ଜୀବ ଚିନ୍ତା କରି କୁହ।
ହଁ, ଭେରି ଗୁଡ୍, ନିର୍ଜୀବ। ତେଣୁକରି ଏହାକୁ ମଧ୍ୟ ଆମେ କ'ଣ କରିବା? ଛକି ଚିହ୍ନ ଦେବା। ତାପରେ 6 ନମ୍ବର ଦେଖ ପିଲେ, 6 ନମ୍ବର ଦେଇଛି, ଗୋଟିଏ କୁକୁରର ଚିତ୍ର ଦେଇଛି। ତ କୁକୁର ଜୀବ ନା ନିର୍ଜୀବ? ଚିନ୍ତା କର। ହଁ, ଏଇଟା ହେଲା ଜୀବ। ତେଣୁକରି ଆମେ ଏହାକୁ ଆରୁ ଛକି ଚିହ୍ନ ଦେବା ନାହିଁ। ତାପରେ ଜ ନମ୍ବର ଦେଖ ପିଲେ, ଜ ନମ୍ବର କ'ଣ ଦେଇଛି? ଗୋଟିଏ କଦଳୀ ଗଛର ଚିତ୍ର ଦେଇଛି। ତ କଦଳୀ ଗଛ ଜୀବ ନା ନିର୍ଜୀବ ହେବ? ଏହା ଛୋଟରୁ ବଡ଼ ହେଇପାରୁଛି, ଶ୍ୱାସକ୍ରିୟା କରିପାରୁଛି, ତେଣୁ ଏହା ଜୀବ ହେବ ନାହିଁ। ତେଣୁକରି ଏହାକୁ ଆମେ ଛକି ଚିହ୍ନ ଦେବା ନାହିଁ। ତ ବୁଝିହେଲା ପିଲେ 3 ନମ୍ବର। ତାପରେ ଆମେ ଦେଖିବା ପିଲେ 4 ନମ୍ବର। 4 ନମ୍ବର କ'ଣ ଦେଇଛି ଦେଖ। ଏଠି 4 ନମ୍ବର ଦେଖ ଦେଇଛି ଯେ 4 ନମ୍ବର ଦେଇଛି, ଗଛକୁ ଆମେ ଜୀବ କାହିଁକି କହିବା ଲେଖ। ଗଛକୁ ଜୀବ ବୋଲି ଆମେ କାହିଁକି କହିଥାଉଁ ତାହା ଲେଖ କହୁଛି। ତ ଏଇଠି ଆମେ ଲେଖିବା ପିଲେ ଦେଖ, ଗଛକୁ ଆମେ ଜୀବ କହିବା କାରଣ ଗଛଟି ସଜୀବ ଅଟେ। ଗଛର ଜୀବନ ଥିବାରୁ ଏହା ଛୋଟରୁ ବଡ଼ ହୁଏ, ଖାଦ୍ୟ ଗ୍ରହଣ କରେ, ଆମ ଭଳି ଶ୍ୱାସକ୍ରିୟା ମଧ୍ୟ କରେ। ହେଲା, ତେଣୁକରି ଆମେ ଗଛକୁ ଜୀବ ବୋଲି କହିଥାଉ। ବୁଝିପାରିଲେ ପିଲେ? Very good. ତାପରେ ଦେଖ ପିଲେ, ଆମେ ଦେଖିବା 4 ନମ୍ବର ପରେ କେଉଁ ନମ୍ବର ଅଛି? 5 ନମ୍ବର। 5 ନମ୍ବର ଉପରେ ଏବେ ନଜର ପକାଇବା। 5 ନମ୍ବର କ'ଣ କହିଛି ଦେଖ। ଏଠି 5 ନମ୍ବର ଦେଇଛି ଦେଖ ଯେ ଯେଉଁଟି ଠିକ୍ ଉକ୍ତି ତା ପାଖରେ ଠିକ୍ ଚିହ୍ନ ଓ ଯେଉଁଟି ଭୁଲ ଉକ୍ତି ତା ପାଖରେ ଭୁଲ ଚିହ୍ନ ଦିଅ। ଠିକ୍ ଉକ୍ତି ପାଖରେ ଆମେ ଠିକ୍ ଚିହ୍ନ ଦେବା ଏବଂ ଭୁଲ ଉକ୍ତି ପାଖରେ ଆମେ ଭୁଲ ଚିହ୍ନ ଦେବା। ଜୀବମାନେ ପ୍ରଶ୍ୱାସ ନିଅନ୍ତି ଓ ନିଶ୍ୱାସ ଛାଡ଼ନ୍ତି। ଏହା ଠିକ୍ ନା ଭୁଲ? ହଁ, ଚିନ୍ତା କର। ହଁ, ଏଇଟା ହେଇଯିବ ଠିକ୍। ତାପରେ ଦେଖ ଖ ନମ୍ବର ଦେଇଛି। ଖ ନମ୍ବର କ'ଣ ଦେଇଛି? ନିର୍ଜୀବମାନେ ନିଜେ ଚଳପ୍ରଚଳ କରନ୍ତି। ନିର୍ଜୀବମାନେ କ'ଣ ନିଜେ ଚଳପ୍ରଚଳ କରିପାରନ୍ତି? ନାହିଁ, ସେମାନେ ଚଳପ୍ରଚଳ କରିପାରନ୍ତି ନାହିଁ, ଆମେ ପାଠରେ ପଢ଼ିଛେ। ତେଣୁକରି ଆମେ ଏହାକୁ ଭୁଲ ଚିହ୍ନ ଦେବା ବା ଛକି ଚିହ୍ନ ଦେବା। ତାପରେ ଦେଖ ପିଲେ, ଗ ନମ୍ବର ଦେଇଛି, ଜୀବମାନେ ଖାଦ୍ୟ ଖାଆନ୍ତି। ଜୀବମାନେ ଖାଦ୍ୟ ଖାଆନ୍ତି କି? ଚିନ୍ତା କର, ଯେଉଁମାନଙ୍କର ଜୀବନ ଅଛି ସେମାନେ କ'ଣ ଖାଦ୍ୟ ଖାଆନ୍ତି? ହଁ, ଭେରି ଗୁଡ୍, ସେମାନେ ଖାଦ୍ୟ ଖାଆନ୍ତି। ତେଣୁକରି ଆମେ କ'ଣ କରିବା? ତା ଉପରେ ଠିକ୍ ଚିହ୍ନ ଦେବା। ତାପରେ ଦେଖ ପିଲେ, ଘ ନମ୍ବର ଦେଇଛି, ଜୀବମାନେ ଛୋଟରୁ ବଡ଼ ହୁଅନ୍ତି। ଯେଉଁମାନଙ୍କ ଜୀବନ ଅଛି ସେମାନେ ଛୋଟରୁ ବଡ଼ ହୁଅନ୍ତି କି? ଚିନ୍ତା କର। ହଁ, ଛୋଟରୁ ବଡ଼ ହୁଅନ୍ତି। ତେଣୁକରି ତାକୁ ଆମେ କ'ଣ କରିବା? ଠିକ୍ ଚିହ୍ନ ଦେବା। ତାପରେ ଦେଖ ପିଲେ, 1 ନମ୍ବର କ'ଣ ଦେଇଛି? ନିର୍ଜୀବମାନେ ଶ୍ୱାସକ୍ରିୟା କରନ୍ତି। ନିର୍ଜୀବମାନେ କ'ଣ ଶ୍ୱାସକ୍ରିୟା କରନ୍ତି? ଠିକ୍ ନା ଭୁଲ ଚିନ୍ତା କରି କୁହ। ହଁ, ନିର୍ଜୀବମାନେ ଶ୍ୱାସକ୍ରିୟା କରନ୍ତି ନାହିଁ। ତେଣୁକରି ଆମେ କ'ଣ ତାକୁ ଛକି ଚିହ୍ନ ଦେବା। ତାପରେ ଦେଖ ପିଲେ, ଚ ନମ୍ବର ଦେଇଛି, ଜୀବମାନେ ବଂଶ ବଢ଼ାନ୍ତି। ଜୀବମାନେ ବଂଶ ବଢ଼ାଇ ପାରନ୍ତି? ନିଜର ବଂଶ ବୃଦ୍ଧି କରନ୍ତି କି? ହଁ, ବଂଶ ବୃଦ୍ଧି କରନ୍ତି। ତେଣୁକରି ତାକୁ ଆମେ ଠିକ୍ ଚିହ୍ନ ଦେବା। ତାପରେ ଦେଖ ପିଲେ, 6 ନମ୍ବର ଦେଇଛି ଯେ ନିର୍ଜୀବମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ଯେଉଁ ପ୍ରଶ୍ନ କ'ଣ ଦେଇଛି ଦେଖ, ଏଇଠି ଦେଇଛି 6 ନମ୍ବର ଦେଖିପାରୁଛ। 6 ନମ୍ବର, 6 ନମ୍ବର ଦେଇଛି, ରାସ୍ତାରେ ଯାଉଥିବା ସାଇକେଲଟି ଜୀବ ନା ନିର୍ଜୀବ? କାରଣ ଲେଖ। ପିଲାମାନେ, ରାସ୍ତାରେ ସାଇକେଲ ଯାଉଥିବା ତୁମେ ଦେଖିଛ ସମସ୍ତେ। ତୁମର ସାଇକେଲରେ ବସିଥିବ ମଧ୍ୟ, ବସିକି ବିଦ୍ୟାଳୟକୁ ମଧ୍ୟ ଯାଉଥିବ ନାଇଁ? ତ ସେଇ ସାଇକେଲଟି ଜୀବ ନା ନିର୍ଜୀବ? ଯଦି ଜୀବ ତାହେଲେ ତାହାର ମଧ୍ୟ କାରଣ ଲେଖ। ଯଦି ନିର୍ଜୀବ ତାହେଲେ କାହିଁକି ନିର୍ଜୀବ, ତାହାର କାରଣ ମଧ୍ୟ ଲେଖ। ତ ଦେଖ ପିଲେ, ଏଇଠି ଆମେ ଲେଖିବା, ରାସ୍ତାରେ ଯାଉଥିବା ସାଇକେଲଟି ନିର୍ଜୀବ, କାରଣ ଏହା ଖାଦ୍ୟ ଖାଏ ନାହିଁ କି ଶ୍ୱାସକ୍ରିୟା କରେ ନାହିଁ। ଏହା ଅନ୍ୟ ଦ୍ୱାରା ଚଳପ୍ରଚଳ ହୋଇଥାଏ। ତେଣୁକରି ରାସ୍ତାରେ ଯାଉଥିବା ସାଇକେଲ ହେଉ କିମ୍ବା ଏମିତି ସାଇକେଲ ବି ହେଉ, ସେଇଟା ହେଲା ନିର୍ଜୀବ। ବୁଝିପାରିଲେ? ଠିକ୍। ତାପରେ ଦେଖ ପିଲେ, 1 ନମ୍ବରରୁ 6 ନମ୍ବର ଯାଏଁ ସରିଲା।